ପରସ୍ପରର ଗୋହି ଖୋଳିଲେ, ସୋସିଆଲ ମିଡିଆରେ ବ୍ୟକ୍ତିଗତ ଆକ୍ଷେପ କରି ଧଜିଆ ଉଡ଼ାଇଲେ, ଆଞ୍ଚଳିକବାଦକୁ ନେଇ ମୁହାଁମୁହିଁ ହେଲେ, ଲୋକେ ଛି ଛାକରା କରିବା ପରେ ଚେତିଲେ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଓଲିଉଡ ଆଗଧାଡ଼ିର ଅଭିନେତାଙ୍କ ଭାବମୂର୍ତ୍ତି। ସମସ୍ତେ ସମସ୍ତଙ୍କ ମୁହଁକୁ କାଦୁଅ ଫିଙ୍ଗିଲେ, ଭିତିରି ଭିତିରି ଚେର କାଟୁଥିଲେ, ଏବେ ସାମ୍ନାକୁ ଆସିଲେ। ମିଡିଆରୁ ଆରମ୍ଭ କରି ସୋସିଆଲ ମିଡିଆରେ ଚାଲିଲା ବାକ୍ଯୁଦ୍ଧ। କେହି କାହାକୁ ଛାଡ଼ିଲେନି, କେହି ବି ସହିବାର ସ୍ଥିତିରେ ନଥିଲେ। ଯାହା କିଛି ସମ୍ମାନର ଛାପ ଛାଡ଼ିଥିଲା ଓଲିଉଡ, ସେତକ ବି ଗଲା। ଲାଗୁଛି ଯେମିତି ମିଳିମିଶି ଇଣ୍ଡଷ୍ଟ୍ରୀକୁ ବୁଡ଼ାଇ ଦେବେ। ଯେତେବେଳେ ସଙ୍କଟ ଦେଇ ଗତି କରୁଛି ଓଲିଉଡ, ସେତେବେଳେ ଆଗଧାଡ଼ିର ଅଭିନେତାଙ୍କ ଗୋଡ଼ଟଣା ନୀତି ଅନେକଙ୍କୁ ଚକିତ କରିଛି। କେତେବେଳେ ପାରିବାରିକ ତ କେତେବେଳେ ବ୍ୟକ୍ତିଗତ, ଆଉ କେତେବେଳେ ଗୋଷ୍ଠୀ ହୋଇ ଲାଗିଯାଉଛନ୍ତି। ନିଜ ଭାବମୂର୍ତ୍ତି ତ ଯାଉଛି, ତା ସହିତ ଇଣ୍ଡଷ୍ଟ୍ରି ବଦନାମ ବି ହେଉଛି। ଦୀର୍ଘ ସପ୍ତାହେ ଧରି ମିଡିଆରେ ଗୋହି ଖୋଳାଖୋଳି ପରେ ଏବେ ନିଜ ଭୁଲ ନିଜେ ବୁଝିଛନ୍ତି ଏହି ଅଭିନେତା। ଏବେ ସ୍ୱର ନରମ ହୋଇଛି, ଏକାଠି ହେବାକୁ ଅଣ୍ଟା ଭିଡ଼ିଛନ୍ତି।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
କାଲି ରାତିରେ ତୁମର ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା। ସମ୍ବଲପୁରୀ ଥି ବି ଲାଇନରେ କହିଛ। ମୁଁ ଭାବୁଥିଲି ଆଜି ପୁରା ଟୋଟାଲ ସମ୍ବଲପୁରୀ ଥି ତମର ଲାଗି ଗୋଟେ ଭିଡ଼ିଓ କରମି, କିନ୍ତୁ ମୁଁ ଯଦି ବହୁତ ଜଲ୍ଦି ଜଲ୍ଦି କହିଦେବି ତାହେଲେ ବୁଝିପାରିବନି, ସେଇଥିପାଇଁ ମୁଁ ଓଡ଼ିଆରେ କହୁଛି। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି କାଲିର ଭିଡ଼ିଓ ପାଇଁ। ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡ଼ିଓ ପଡ଼ିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି।
ଏବେ ସମୟ ଆସିଛି ପୂର୍ବ ଗୌରବ ଫେରାଇ ଆଣିବା ସହିତ କିଭଳି ଅନ୍ୟ ଆଞ୍ଚଳିକ ଭାଷା ଭଳି ଓଡ଼ିଆ ଫିଲ୍ମ ନାଁ କମେଇବ, ସେ ନେଇ ସମସ୍ତେ ଏକଜୁଟ ହୋଇ ପ୍ରୟାସ କରିବା କଥା। ନଚେତ୍ ଏଭଳି ଝଗଡ଼ା କଲେ ଆଗ ଧାଡ଼ିର ଅଭିନେତାଙ୍କୁ କେହି ବାସିରେ ପଚାରିବେନି। Bureau report, Odisha Reporter.